ଷଣ୍ଢ ଆକ୍ରମଣରେ ବୃଦ୍ଧ ଆହତ। ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କୁ କଟକ ବଡ଼ ମେଡିକାଲକୁ ନିଆଗଲା। ଅଳ୍ପକେ ଜୀବନ ପାଇଛନ୍ତି ବୃଦ୍ଧ ଜଣକ। ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ 7 ନମ୍ବର ୱାର୍ଡର ରାଜୁ ପ୍ରଧାନ ନାମକ ଜଣେ ବୃଦ୍ଧ ରାସ୍ତାରେ ଯାଉଥିବା ବେଳେ ବୁଲାଷଣ୍ଢ ମାଡ଼ି ଆସି ବୃଦ୍ଧଙ୍କୁ ଟେକି ଫୋପାଡ଼ି ଦେଇଥିଲା। ଷଣ୍ଢର ଆକ୍ରମଣରେ ଉକ୍ତ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ।
ଦିଲ୍ଲୀପ ସାହୁ, ଏକ୍ସ କାଉନସିଲର, ଚୌଦ୍ୱାର ପୌର।
କଣ ହେଇଛି?
ଷଣ୍ଢ ଗାଈର ଯେଉଁ ପ୍ରକାର ହେଉଛନ୍ତି, ଲୋକ ଖୋଲା ବଜାରରେ ଛାଡ଼ି ଦେଉଛନ୍ତି। କଟକ ହେଉ ବା ଅନ୍ୟ ଅଞ୍ଚଳରୁ ଷଣ୍ଢ ଆଣି ଚୌଦ୍ୱାରରେ ଛାଡ଼ି ଦେଉଛନ୍ତି। ଗୋଟେ ବୁଢ଼ା ଲୋକ, ରାଧୁ ପ୍ରଧାନ ବୋଲି ଜଣେ ବୟସ୍କ ଲୋକ, 85 ବର୍ଷ ବୁଢ଼ା, ସେ ବାଡ଼ିଟି ଧରି ଚାଲିଥିବା ଅବସ୍ଥାରେ ଷଣ୍ଢଟି ଆସି ତାଙ୍କ ପଛପଟୁ ଟେକି ଦେଇ ତାଙ୍କୁ ଫୋପାଡ଼ି ଦେବା ପରେ ରକ୍ତାକ୍ତ ଅବସ୍ଥାରେ ବୁଢ଼ା ବର୍ତ୍ତମାନ ଆମେ 108 ଡାକି ବୁଢ଼ାକୁ ବର୍ତ୍ତମାନ ଆମେ ଏସ୍ସିବି ବଡ଼ ମେଡ଼ିକାଲ ଆମେ ପଠେଇଛୁ ଏବଂ ତା ପଛେ ପଛେ ଆମେ ଯାଉଛୁ, ଦେଖୁଛୁ ବୁଢ଼ା ଲୋକର କ'ଣ ଅବସ୍ଥା। ଆମେ ଯାଇ ଦେଖିବୁ, ଟ୍ରିଟମେଣ୍ଟ କରିବୁ, ଡକ୍ଟରଙ୍କୁ କହି କେମିତି କ'ଣ ହେଇଛି ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ
ଯେଉଁମାନେ ଗାଈ ରଖିଛନ୍ତି, ଗାଈ ତ ରଖିଛନ୍ତି ଯେଉଁମାନେ, ତାଙ୍କୁ ଅନୁରୋଧ କରାଯାଉଛି ତାଙ୍କ ଗାଈକି ସେ ଘରେ ରାତିରେ ବାନ୍ଧିକି ରଖନ୍ତୁ ବା ଗାଈକି ବାନ୍ଧିକି ରଖନ୍ତୁ। କିନ୍ତୁ ଷଣ୍ଢ କ'ଣ ହେଉଛି, ଯେଉଁ କଟକରୁ ଯେଉଁ ଷଣ୍ଢ ଛାଡ଼ି ଦେଉଛନ୍ତି ଆଣିକି ଚୌଦ୍ୱାରରେ ଷଣ୍ଢ ଛାଡ଼ି ଦେଉଛନ୍ତି, ସେଇ ଷଣ୍ଢମାନେ ଆସିକି ବେଶୀ ମାନେ ଆମର ଏଇ ଚୌଦ୍ୱାର ଅଞ୍ଚଳକୁ ବା ଆମର ଏଇମାନଙ୍କୁ ହଇରାଣ ହେଉଛି ଏଇ ଷଣ୍ଢ ପାଇଁ। ଯେହେତୁ ଷଣ୍ଢ କଟକରୁ ମାନେ ଏକ ଏକ ଷଣ୍ଢ 50 100 ନା ଷଣ୍ଢ ଆଣିକି କଟକ ଛତ୍ର ବଜାର ହଉ, ମାଲଗୋଦାମ ହଉ, ଆଣିକି ଷଣ୍ଢ ଆଣିକି ଛାଡ଼ି ଦେଉଛନ୍ତି। ତାଙ୍କୁ ପାଖ ହେଉଛି ଚୌଦ୍ୱାରରେ ଛାଡ଼ିବା ପାଇଁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।